ବର୍ତ୍ତମାନ ହେଇଛି ସକାଳ 9, 9:30, ଆଉ ଏଇଭଳିଆ ହିଁ କିଛି ଅଛି। ନେତ୍ର ଉତ୍ସବ ଯୋଗୁଁ ବର୍ତ୍ତମାନ ଏଠି ନେତ୍ର ଉତ୍ସବ କାମ ଚାଲିଛି, ଆଉ ସେଇଥିପାଇଁ ଏଠି ବନ୍ଦ ଅଛି ମାନେ ମନ୍ଦିର। ଆଉ ସେଇପଟେ ଏଇ ଯେଉଁ ଜାଗାଟାରେ ପୂଜା ହେଉଛି।
ଭାବରେ ବ୍ରହ୍ମମୟ ହୋଇଯାଇଛି। ବେଦାନ୍ତ କରିକି ଅଟେ। ବେଦାନ୍ତ କହିଲେ
ପ୍ରାୟ ଆଜି ସନ୍ଧ୍ୟା 4:30 5ଟା ହେଇଯିବ ଏସବୁ କାମ କରିବା ପାଇଁ, ପହଣ୍ଡି ହେବା ପାଇଁ।
ଶ୍ରୀ ଶ୍ରୀ ବଳଦେବ ଯେଉଁ ରାଷ୍ଟ୍ର ଦେବତା, ତାଙ୍କ ଚରଣରେ କୋଟି କୋଟି ଦଣ୍ଡବତ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା, ରଥଯାତ୍ରା, ନବଦିନାତ୍ମକ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଜନ୍ମବେଦୀ ଯାତ୍ରା, କିନ୍ତୁ ବିଶେଷ ଭାବରେ କେନ୍ଦୁଝର ହେଉଛି ଏ ଦକ୍ଷିଣାୟନ ଯାତ୍ରା। ସେ ଯାହା ହଉ, ଆଜିର ନୀତିକାନ୍ତି ଯେହେତୁ ତିଥିର କ୍ଷୟ ଅଛି, ତିଥି କ୍ଷୟ ନେଇକରି ଆଜିର ନୀତିକାନ୍ତିରେ ସାମାନ୍ୟ ପରିବର୍ତ୍ତନ ହେଇଛି, ବିଶେଷ ଭାବରେ ପରିବର୍ତ୍ତନ ହେଇଛି। ଯେହେତୁ ଆଜି ଗୋଟିଏ ଦିନରେ ନେତ୍ରୋତ୍ସବ, ଉଭାଯାତ୍ରା ଏବଂ ଯାତ୍ରା ତିନୋଟି ସାରା ଗୋଟିଏ ଦିନରେ ପଡ଼ିଛି, ସେଥିପାଇଁ ଆଜି ନୀତିକାନ୍ତି ନିଶ୍ଚିତ ରୂପେ ବିଳମ୍ବ ହେବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମର ଯେତେବେଳେ ଏଠି ଯେଉଁ ଅଛି ନେତ୍ରୋତ୍ସବ ନୀତି, ଏ ନେତ୍ରୋତ୍ସବ ନୀତିଟା ଗୋଟିଏ ଦିନ ହାରାହାରି 12ରୁ 14 ଘଣ୍ଟା ନେତ୍ରୋତ୍ସବର ଇଏ ହୁଏ। କିନ୍ତୁ ପୁରୀରେ ସେତିକି ନାହିଁ। ପୁରୀରେ କେବଳ ବଳନ୍ତ ଲାଗି ଏବଂ ଅନ୍ୟାନ୍ୟ ନୀତି ହେଇଗଲା ପରେ ତାଙ୍କର ନବଯୌବନ ଦର୍ଶନ ହେଇଯାଏ। କିନ୍ତୁ ଏଥିରେ ଯେଉଁ ନୀତିକାନ୍ତି ଅଛି, ବିଚିତ୍ର ବର୍ଣ୍ଣା ଇଏ ନୀତିକାନ୍ତି। ତେଣୁ ଏଇ ନୀତିକାନ୍ତିକୁ ଆମେ ଯେତେବେଳେ ଦେଖିବା, ତେଣୁ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଅଛନ୍ତି ସେବକମାନେ। ସେବକମାନେ ବହୁତ ଚେଷ୍ଟା କରି ବର୍ତ୍ତମାନ ନେତ୍ରୋତ୍ସବ ନୀତି ସରିଯାଇଛି। ଦିନ 1:30 ଭିତରେ ନେତ୍ରୋତ୍ସବ ନୀତି ସରିଲା। ତାପରେ ନେତ୍ରର ଯେଉଁ ଅଛି ତାଙ୍କର ଭୋଗ ଅଛି, ସେ ଭୋଗ ସରିଲା ପରେ ପହୁଡ଼ ହେଲା। ପହୁଡ଼ ପରେ ପୁଣି ପହୁଡ଼ ଫିଟିଲା। ଫିଟିବା ପରେ ରଥଯାତ୍ରାର ନୀତି ଆରମ୍ଭ ହେଲା। ଯେହେତୁ ଅବକାଶ ପାଖରୁ ଆରମ୍ଭ କରିକିରି ଖେଚୁଡ଼ି ଧୂପ ପର୍ଯ୍ୟନ୍ତ ନୀତି ସରିବା ପରେ ଇଏ ଲାଗିଗଲା ହାରାହାରି 3:30 ଲାଗିଗଲା। ତେଣୁ ବର୍ତ୍ତମାନ ମହାପ୍ରଭୁ ଯେଉଁ ବିଜେ କରିଥାନ୍ତି ଭଦ୍ରାସନରେ, ଭଦ୍ରାସନରୁ ବର୍ତ୍ତମାନ ଓହ୍ଲେଇ ଆସିଛନ୍ତି, ଚକାଭିଡ଼ା ନୀତି ଚାଲିଛି। ଏ ଚକାଭିଡ଼ା ନୀତି ସରିବା ପରେ ମହାରାଜ ଧନଞ୍ଜୟ ନାରାୟଣ ଭଞ୍ଜଦେବ ଯେତେବେଳେ ଆସିକି ପୁଷ୍ପାଞ୍ଜଳି ଦେବେ, ପୁଷ୍ପାଞ୍ଜଳି ଦେଲା ପରେ ତାପରେ ପ୍ରଭୁଙ୍କର ବିଗ୍ରହ ଆରମ୍ଭ ହେଇଯିବ ଭାଡ଼ି ପହଣ୍ଡି। ତେଣୁ ଇଏ ହେଉଛି ଏଠିକାର ପରମ୍ପରା। ସେ ଯାହା ହଉ, ଆମେ ଆଶା ରଖିବୁ ଆଉ ଅଧଘଣ୍ଟେ ବା 45 ମିନିଟ୍ ଭିତରେ ପହଣ୍ଡି ନିଶ୍ଚୟ ଆରମ୍ଭ ହେବ।
5:30 ହେଇଛି। ଏ ଯେଉଁ ନୀତି ବର୍ତ୍ତମାନ ସରିଲା, ଏ ନୀତି 2ଟା 2:30 ଭିତରେ ସରିଯାଏ, 3ଟା ଭିତରେ ସରିଯାଏ। ଆଉ ଏଥର 5:30 ହେଇଯାଇଛି। ଚାରମାଳ ଖୋଲା ଚାଲିଛି। ପାଖାପାଖି ଆଉ ଘଣ୍ଟେରୁ 45 ମିନିଟ୍, 45 ମିନିଟ୍ରୁ ଘଣ୍ଟେ ଭିତରେ ଏସବୁ କାମ ସରିବ। ତାପରେ ରଥ କେତେ ଦୂର ଟଣା ହେଇପାରିବ, ସେଇଟା ଆମେ ଦେଖିବା।
14 ବର୍ଷରୁ ଠାକୁରଙ୍କ କତିରେ ନିୟୋଜିତ ଅଛି।
ଆଜି ରଥ ଯେଉଁ ଟଣା ହେବା କଥାଟା ପାଖାପାଖି ଇମ୍ପସିବୁଲ୍। ଟିକେ ଟାଇମ୍ ଲାଗିବ ରଥ ଟଣା ହେବା ପାଇଁ। ପାଖାପାଖି ସନ୍ଧ୍ୟା ହେଇଯିବାର ସମ୍ଭାବନା ଅଛି, ଯେଉଁଟାକି ମାନେ ପସିବୁଲ୍ ନୁହେଁ ଆଜି ରଥ ଟାଣିବା ପାଇଁ। ତଥାପି ଚେଷ୍ଟା ଚାଲିଛି, ଶୀଘ୍ର ହେଲେ ଆଟଲିଷ୍ଟ ଥରେ ଗୋଟେ ଥର ଟାଣିବା ପାଇଁ ଚେଷ୍ଟା ଚାଲିଛି। ଏଠି ପ୍ରଶାସନ ପାଇଁ ଦିଆହେଉଛି ସମସ୍ତ ଭକ୍ତମାନଙ୍କ ପାଇଁ। ରଥ ଟଣାର ଚାନ୍ସେସ୍ ବହୁତ କମ୍, ମାନେ ରଥ ଟାଣିବା ପସିବୁଲ୍ ହେବନି। ଏବେ ପାଖାପାଖି ସନ୍ଧ୍ୟା ହେଇଗଲାଣି, ଆଉ ଖାଲି ଘୋଡ଼ା ଯଚା କାମଟା ବି ଅଛି, ଆଉ ରଥ ଉପରେ ଆଉ ଘଣ୍ଟେର ନୀତି ଅଛି। ସେଇଥିପାଇଁ ସେ ନୀତିଟା ସରିବା ପରେ ଆଉ ଘୋଡ଼ା ଯଚା ହିଁ ହେଇପାରିଲା ବେଳେ ସନ୍ଧ୍ୟା ହେଇଯିବ। ତ ଆଜି ତ ଟାଣି ହେବନି। କାଲି, ଆସନ୍ତାକାଲି ଦିନ 11ଟା ବେଳେ ରଥ ଟଣା ହେବାର ରଖାହେଇଛି ସମୟ, ଆଉ ସେଇ ଟାଇମ୍ରେ ରଥ ଟଣା ଯିବ।
ଜଣଙ୍କ ପରେ ଜଣେ ରଥାରୂଢ଼ କରାଯାଉଛି। ପ୍ରଥମେ ଆସିଲେ
ଏବଂ ପରମ୍ପରା ଅନୁଯାୟୀ ଆମେ ରଥ ଦଉଡ଼ି ଧରି ଆଜି ଠାକୁରଙ୍କୁ ଆଗେଇବାକୁ ଚେଷ୍ଟା କରିବା। ଅନୁରୋଧ କରାଯାଉଛି ବାରମ୍ବାର, ଶାନ୍ତି ଶୃଙ୍ଖଳା ସହିତ ରଥକୁ ଅଳ୍ପ କିଛି ବାଟ ଅନ୍ତତଃ ଟାଣି ନେଇ ଆମେ ରହିବା। କାରଣ ପ୍ରଭୁ ହୁଏତ ଚାହୁଁଛନ୍ତି ସେଇ ରଥ ଯୋଉ ରଥଟି ଆଗକୁ ଯାଇଥିଲା।
ଚେଷ୍ଟା କରାଗଲା ରଥ ଟାଣିବା ପାଇଁ, କିନ୍ତୁ ପସିବୁଲ୍ ହେଇପାରିଲାନି।
ଗଣିଆପାଟର ଜ୍ୟୋତ୍ସ୍ନାରାଣୀ ମହାନ୍ତ
ଦିନ 11ଟା ବେଳେ ରଥ ଟଣା ହେବ।
ତାଙ୍କ ସ୍ୱାମୀ ଏଠି।
ଠାକୁରଙ୍କର ନୀତି ଯେହେତୁ ଟିକେ ବିଳମ୍ବିତ ହେଲା, ସେଥିପାଇଁ ଆଜି ରଥ ଟଣା କାମ ହେଇପାରିଲା ନାହିଁ। ତ ଏ ଭିଡ଼ିଓ ଏତିକି ଥିଲା। ଆଉ କାଲି ଦିନ 11ଟା ବେଳେ ରଥ ଟଣା ହେବ, ଆଉ କାଲି ଦିନ 11ଟା ବେଳେ ଆସିଲେ କି ଆମେ ରଥ ଟଣାଟା ଦେଖିବା। ତ ଏତିକିରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଦିନ 11ଟା ବେଳେ ଆମର କାଲି ଯେଉଁ ରଥ ଟଣା ହେବ, ସେ ଭିଡ଼ିଓଟା ଆମେ ଦେଖିବା। ତ ଯଦି ମୋର ବ୍ଲଗ୍ଟା ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହ ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାବାଏ।